ପୁଣି ହସ୍ପିଟାଲରୁ ଶିଶୁ ଚୋରି। କଟକ ଏସ୍ସିବି ହସ୍ପିଟାଲରେ ଦୁଇ ନବଜାତକଙ୍କ ଚୋରି ଘଟଣା ମନରୁ ଲିଭି ନଥିବା ବେଳେ ସମ୍ବଲପୁର ଜିଲ୍ଲା ସଦର ହସ୍ପିଟାଲରୁ ଆସିଛି ଅନୁରୂପ ଅଭିଯୋଗ। ସିସିଟିଭି ଫୁଟେଜରେ ଜଣେ ସନ୍ଦିଗ୍ଧ ମହିଳାଙ୍କ ଗତିବିଧିର ଯାଞ୍ଚ କରାଯାଉଛି, ହେଲେ ଶିଶୁ କିମ୍ବା ସନ୍ଦିଗ୍ଧ ମହିଳାଙ୍କ ସମ୍ପର୍କରେ କୌଣସି ସୁରାକ ମିଳିପାରିନାହିଁ। ତେବେ ବାରମ୍ବାର ହସ୍ପିଟାଲରେ ଘଟୁଥିବା ଏହି ଘଟଣା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଦେହରୁ ପ୍ରସବ କଷ୍ଟ ଯାଇନି, ଚୋରି ହୋଇଗଲା ଶିଶୁ, ଖାଲି ହୋଇଗଲା ମାର କୋଳ। ଅସ୍ତ୍ରୋପଚାର ପରେ ସମ୍ବଲପୁର ଯୁଯୁମରା ଆମଲିପାଣି ଗାଁର ଗୀତାଞ୍ଜଳି ମାଝୀଙ୍କର ଗତକାଲି ଦିନ ପ୍ରାୟ 12ଟାରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ସ୍ତ୍ରୀ ଓ ପ୍ରସୂତି ବିଭାଗର 23 ନମ୍ବର ବେଡ୍ରେ ଥିଲେ ମା ଓ ପୁଅ। ପାଖରେ ସ୍ୱାମୀ ଓ ମା ବି ଥିଲେ। ହେଲେ ସମସ୍ତେ ନିଦରେ ଶୋଇଥିବା ବେଳେ ରାତି ପ୍ରାୟ 2:30 ବେଳେ ଚୋରି ହୋଇଗଲା ଶିଶୁ। ଗୀତାଞ୍ଜଳିଙ୍କ କହିବା ଅନୁଯାୟୀ ଗତକାଲି ଅପରାହ୍ନରେ ହଳଦିଆ ରଙ୍ଗର ଚାଦର ଘୋଡ଼ାଇ ହୋଇଥିବା ଜଣେ ମହିଳା ତାଙ୍କ ବେଡ୍ ପାଖକୁ ଆସି ଶିଶୁଟିକୁ ଧରିବାକୁ ଚାହିଁଥିଲେ, କିନ୍ତୁ ସେ ମନା କରିଥିଲେ। ସେଇ ମହିଳା ଜଣକ ହୁଏତ ତାଙ୍କ ଛୁଆକୁ ନେଇଯାଇଛି।
ଯେତେବେଳେ ଛୁଆକେ ଗୁରସ୍ ପିଏଇକରି ଶୋଇଦେଲି, ଆଉ ତାର୍ ପଛେ ମୋର୍ ଟିକେ ଆଖି ଟିକେ ଲାଗିଗଲା ବୋଲେ ମୁଇଁ ବେଡ଼୍ରେ ଟିକେ କଦଲେ ହେଲି। ସେ ଟାଇମ୍ରେ ଫିର୍ ଉଠିକିରି ଜଷ୍ଟ ଦେଖିଲି ବୋଲେ ଛୁଆ ନାହିଁ ବେଡ଼୍ରେ।
ଏହି ଘଟଣା ପରେ ସନ୍ଦିଗ୍ଧ ମହିଳାଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ତନାଘନା। ସିସିଟିଭି ଫୁଟେଜ ଯାଞ୍ଚ ସମୟରେ ସନ୍ଦେହ ହେଉଛି ଇଏ ହେଉଛି ସେହି ସନ୍ଦିଗ୍ଧ ମହିଳା। ରାତି 2:26ରେ ମହିଳା ଜଣଙ୍କ ହସ୍ପିଟାଲରେ ପଶୁଥିବା ଏବଂ 2:30 ବେଳେ ଚାଦର ଭିତରେ କିଛି ଧରି ବାହାରୁଥିବାର ଦୃଶ୍ୟ କଏଦ ହୋଇଛି। ହେଲେ ମହିଳା ଜଣକ କିଏ, ଚାଦର ଭିତରେ ସେ କ'ଣ ନେଉଛନ୍ତି, ତାହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେଉନି। ଏଭଳି ସ୍ଥିତିରେ ପୋଲିସ ହାତ ବି ଏଯାଏଁ ଖାଲି।
ଆରି ଆମର ସାମନା ସାମନା ଗଲିମାନଙ୍କୁ ବାଟେ ବାଟେ ଦେଖା ଦୁଖି କଲା। ତ ସେଟା ନାନୀ ଆମେ ମାନେ ମିଶିକରି ଆମେ ପଛପଟେ ମେଡ଼ିକାଲ ମେଡ଼ିସିନ ୱାର୍ଡ଼ ଆଇସିନ୍ସୁ ଏଇଟା ମାନଙ୍କୁ ଆମେ ସବୁଆଡ଼େ ଦେଖା ଦୁଖି କନୁ, ନାଇଁ ପାରିଲୁ।
ସାଙ୍ଗେ ସାଙ୍ଗେ ତା ଖବର ପାଇଲି ରାତି 3ଟା ଭିତରେ, 3ଟା 3:30ରେ ମୋ ପାଖକୁ ଫୋନ୍ ଆସିଲା ଯେ ହେଇଛି ବୋଲିକି। ସେ ସମୟରେ ଅଲରେଡ଼ି ପୋଲିସ ଇନଫର୍ମେସନ୍ କରିସାରିଥିଲେ। ଆମ ଡ୍ୟୁଟି ମେଡ଼ିକାଲ ଅଫିସର ଯେଉଁ ଡକ୍ଟର ଥିଲେ, ସେ ଇମିଡ଼ିଏଟଲି ଖବର ପାଇ ସାଙ୍ଗେ ସାଙ୍ଗେ ପୋଲିସ ଇନଫର୍ମ କରିଛନ୍ତି। ଏ ଘଟଣା ଘଟିଲା ପରେ ହେଇଛି। ତାପରେ ପୋଲିସ ଆସିକି ଯାଞ୍ଚ ଚାଲୁ କରିଦେଇଛି।
MLC ଉପରେ ଗୋଟେ କେସ୍ ହେଇଛି ଯେ ଗୋଟେ ପିଲାଟେ ମିସିଂ ଅଛି ମେଡ଼ିକାଲରୁ ବୋଲି, ତ ତାପରେ କେସ୍ଟା ହେଇଛି। ଆଉ ଆମେ ଗୋଟେ କେସ୍ କରିଛୁ 363ରେ, ଆଉ ତାକୁ ବର୍ତ୍ତମାନ ଏଇଟା ଆମେ ସାର୍କୁଲେଟ୍ କରିଛୁ ସବୁଆଡ଼େ, ଆଉ ତାକୁ ତଦନ୍ତ ଜାରି ରହିଛି।
କେବଳ ଏହି ଘଟଣା ନୁହେଁ, ଗତ ଜାନୁଆରୀ 5 ଓ ମାର୍ଚ୍ଚ 8 ତାରିଖରେ ଏସ୍ସିବି ବଡ଼ ମେଡିକାଲରୁ ପିଲା ଚୋରିର ଅଭିଯୋଗ ଆସିଥିଲା। ସେହିପରି 2015 ଫେବୃଆରୀ ମାସରେ ବ୍ରହ୍ମପୁର ବଡ଼ ମେଡିକାଲରେ ଜଣଙ୍କ ମୃତ ଶିଶୁକୁ ଅନ୍ୟ ଜଣେ ମାଆକୁ ଦିଆଯିବା ଏବଂ ତାଙ୍କ ଶିଶୁକୁ ମୃତ ଶିଶୁର ବାପା ମାଆଙ୍କୁ ଦିଆଯିବା ଭଳି ଗୁରୁତର ଅଭିଯୋଗ ଆସିଥିଲା। ଏଇଠି ପ୍ରଶ୍ନ ଉଠୁଛି, ସରକାରୀ ହସ୍ପିଟାଲରେ କାହିଁକି ବାରମ୍ବାର ଘଟି ଚାଲିଛି ଏଭଳି ଅଘଟଣ? ଶିଶୁ ଚୋରି ହେଉ କି ଅଦଳ ବଦଳ, ବାରମ୍ବାର ଏଭଳି ଘଟଣା ଘଟି ଚାଲିଥିଲା ବେଳେ କେବେ ଚେତିବ ଆମ ସ୍ୱାସ୍ଥ୍ୟ ବିଭାଗ? ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।